Good morning. ତ ବାହାରିଛି ଗୋଟେ ବୁଲିବା, ମାନେ ବୁଲିବା ପାଇଁ ବାହାରିଛୁ। ଆଜି ତ ମୋର ଲୁସି ବି ଯିବନି, ତ ବିକାଶର ଗାଡ଼ିରେ ଯିବୁ। ତ ବିକାଶକୁ ମୁଁ ୱେଟ୍ କରିଛି, ତ ବିକାଶ ଆସିଲେ ମୁଁ ଯିବି ବୋଲି। ସମସ୍ତଙ୍କୁ 6ଟା ବେଳୁ ହଳଦିଆପଦର ଓଭରବ୍ରିଜ୍ ପାଖରେ ପହଞ୍ଚିବା ପାଇଁ କହିଥିଲେ, ବଟ୍ ଏପର୍ଯ୍ୟନ୍ତ ମୁଁ ଆଗେ ନିଜେ ଯାଇନି। ସମସ୍ତେ କହୁଥିଲେ 6ଟା ଅଧେ, ମୁଁ କହିଲି ନାଇଁ ନାଇଁ, 5ଟା, 5ଟା ଅଧେ ସେଇଠି ପହଞ୍ଚିବାର ଅଛି, 6ଟା ସବୁ ପଳେଇଥିବାର ଅଛି। ମୁଁ ଆଗେ ଯାଇନି ଏଠୁ 6ଟାରୁ। ବିକାଶକୁ ଜଗିଛି, କେତେ ଲେଟ୍ କରୁଛି ବିକାଶ। ଆଉ ମେନଲି ଫାଷ୍ଟ ରେଡ଼ି ହେଇସାରିଲେଣି, ପଛଆଡ଼େ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଅଧିକ ଆସୁଥିଲା, ତ ସେଥିପାଇଁ ବୋଲି ମୁଁ ଭିଡ଼ିଓ କରୁନଥିଲି। ତ ଭାଇ, ଯିବା, ଗୋପ୍ରୋରେ ମିଶିବା। ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଆଉ ସବୁ ରାଇଟ୍ ନା? ସୁପ୍ରଭାତ। ତ କେମିତି ଅଛନ୍ତି ସବୁ? ତ ଆଜି ବାହାରୁଛୁ, ଟିକେ ସସ୍ପେନ୍ସ ଭାଇ, ଥମ୍ବନେଲ୍ ତ ଦେଖି ଜାଣିଥିବେ, ଫିର୍ ବି ସସ୍ପେନ୍ସ ରଖାହେଇଛି। ଆଉ ଜାଣିପାରୁଥିବେ କୁଆଡ଼େ କୁଆଡ଼େ ଆମେ ଆଜି ଯିବୁ। ଓ ଭାଇ, ସକାଳୁ ସକାଳୁ ସନରାଇଜ୍ଟା ନା ଭାଇ, ପୁରା ମନ କିଣି ନେଉଛି, କ'ଣ କହିବୁ। ଆଜି ଭାଇ ମୋ ଲୁସି ସହିତ ନାହିଁ, ବିକାଶର ନିଅ ଅଛି ଆଜି। କ'ଣ ପାଇଁ ନା ମୋ ଲୁସିର ଟିକେ ଦେହ ଖରାପ ଅଛି, ସେଥିପାଇଁ ବୋଲି ବିକାଶର ନିଅ ସହିତ ଯାଉଛି। ଭାଇ, ସକାଳୁ ସକାଳୁ କୁକୁର ଯାକ ତ ବିଜାର କରିବେ ଭାଇ, ମାନେ ମୁଣ୍ଡ ଖରାପ କରିଦେବେ, ଏପଟେ ସେପଟେ ଏପଟେ ସେପଟେ। ସେ କନଫ୍ୟୁଜ୍, ଆମକୁ ବି କନଫ୍ୟୁଜ୍ କରିଦେବେ। ତ ଭାଇ, ପ୍ଲାନିଂ ହେଇଛି, ସତ୍ୟ ଭାଇ ଆସେ ଆଉ ବିକ୍ରମ ଆସୁଛି, ଦେନ୍ ପଛରେ ବିକାଶ ଅଛି। ତ ଆମ ପ୍ଲାନ୍ ହେଇଛି କି ହଳଦିଆପଦରରେ ମିଶୁ। ଭାଇ, 5ଟା ଅଧେ, 5ଟା 45ରେ ହଳଦିଆପଦର ପାଖରେ ଥିବାକୁ କହିଥିଲେ, ବଟ୍ ଏବେ ହେଲାଣି ପ୍ରାୟ ଟାଇମ୍ କେତେଟା, 6ଟା 15 କି କେତେ ହେବ। ମୁଁ ହିଁ ପ୍ଲାନ୍ କରୁଥିଲି ଭାଇ, 6ଟାରେ କିଏ ନ ଆଇଲେ ଭାଇ ପଳେଇବା ଆମେ, ବଟ୍ ମୁଁ ହିଁ ଯାଇନି, 6ଟା ହେଲାଣି। ତ ଭାଇ, ରେଡ଼ି ହଉ ହଉ ଲେଟ୍ ହେଇଯାଉଛି, କ'ଣ କରିବା? ସବୁ ତ ଟାଇମିଂରେ ହେବନି, କେବେ କେବେ ନା କେବେ ଟିକେ ଲେଟ୍ ହେଇଯିବ ଭାଇ। କିଛି ଏତେ ବି ଜରୁରୀ ନାହିଁ, 5-10 ମିନିଟ୍ ଲେଟ୍ ହଉ। 5-10 ମିନିଟ୍ ଲେଟ୍ ହେଲେ ଅଧଘଣ୍ଟାଟେ ଲେଟ୍ ହେଇଯିବ, କ'ଣ ଆଉ କ'ଣ ଖରାପ ହେଇଯିବ? ଅଧଘଣ୍ଟାଟିରେ କ'ଣ ଜାଗାଟା ଘୁଞ୍ଚିଯିବ କି କ'ଣ? ନାହିଁ ନା। ତ ଭାଇ, ଫ୍ୟୁଲ୍ ଅପ୍ ସରିଲା, ଟ୍ୟାଙ୍କ ପୁରା ଫୁଲ୍। ଟ୍ରିପ୍ ମିଟରଟା ମାରିବାର ଅଛି। ଟ୍ରିପ୍ ମାରିଲୁ କିରେ? ଟ୍ରିପ୍ ମାରୁଛୁ ନା? ହଁ, ହଉ। ତ ଭାଇ, ଟ୍ରିପ୍ ମରା ହେଇଯାଇଛି। ତ ଏବେ ଖାଲି ଫୁଲ୍ ଏନ୍ଜୟମେଣ୍ଟ, ଫୁଲ୍ ବବଲ୍। ସକାଳୁ ସକାଳୁ ଆଇଲେ ଏନ୍ଏଚ୍ରେ ଏମିତିଆ ଭଗେଇବା ପୁରା ମିଳିବ। ଭାଗ ମାର ଶଳେ। ମାତ୍ର ଏଇଟା ଗୋଟେ ଆକ୍ସିଡେଣ୍ଟ ଜୋନ୍ଟା ଆମର ବ୍ରହ୍ମପୁରର, ତ ଦେଖିକି ଯିବାକୁ ପଡ଼ିବ। ଏଇଟା ସରିଲେ ପୁରା କୋଟିଆ ରାଜ୍ୟ ପୁରା। ଭାଇ, କିଛି ଜଲ୍ଦି ନାହିଁ, ମୁଁ ଖାଲି ଜଷ୍ଟ ଏମିତି ମଜାକ ପାଇଁ କହୁଛି। ସେ ଏନ୍ଜୟ କର ମୁମେଣ୍ଟକୁ। ସମସ୍ତେ ଜଗିଛନ୍ତି ଭୈରବୀ ପାଖରେ, ସତ୍ୟ ଆସୁଛନ୍ତି ପଛରେ ଆଉ ମୁଁ ଆସୁଛି। ଆମେ ଦୁଇ ଜଣ ଲାଷ୍ଟରେ ମିଶିକି ଆସୁଛୁ। ସତ୍ୟ ପୁରା ଡୁକାଟି ପାନିଗାଲେ ନେଇ ଆସିଲା ପରି ଲୁକ୍ଟା, RR 310 ତାଙ୍କର। ତ ଭାଇ ଚାଲ, ଭାଇ ପୁରା ଫୁଲ୍ ଗେଟଅପ୍ରେ ଆସୁଛନ୍ତି, ପୁରା ଗ୍ଲୋଭ୍ସ ଲଗେଇଛନ୍ତି। ମୁଁ ଆକ୍ଚୁଆଲି ଗ୍ଲୋଭ୍ସଟା ଭୁଲିଗଲି ଆଣିବାକୁ। ଏତେ ତନ୍ଦରା ତନ୍ଦରାରେ କାଢ଼ିଲି, ଫଟୋ ଉପରେ ରଖିଥିଲି, ବଟ୍ ଭୁଲିଗଲି, ବ୍ୟାଗ୍ ଉପରେ ରଖିଥିଲି। ନିଅ ଗାଡ଼ି କୁଆଡ଼େ ବୁଲିବାକୁ ଅଧିକ ଯାଏନି, ବଟ୍ ମୋର ଟିକେ ସ୍ପୋର୍ଟ ଗାଡ଼ି ଚଲେଇବା ଅଭ୍ୟାସ ନା, ତ ନେକେଡ୍ ଗାଡ଼ି ଚଲେଇଲେ ଗୋଟେ ଅଡ୍ ଲାଗୁଛି, ମାନେ ଟିକେ ଫ୍ରି ଲାଗୁଛି। ସ୍ପୋର୍ଟସଟା ଏତିକି ରହିଥାନ୍ତା ହାତଟା, ଏଇଟା ଏତିକି ରହୁଛି ପୁରା। ରାଜା ପୁଅଳା ଭାଇ, ଚକୁଡ଼ି ଚାଲ, ପେଲି ଚାଲ। ହାତ ପବନ ଏଥିରେ ପେଲୁଛି। ମୋ ଗାଡ଼ିରେ ପବନ ପେଲିବନି, କିନ୍ତୁ ଏ ଗାଡ଼ିରେ ପବନ ଦେହକୁ ବାଜିବ। ଏଇଟା ଏରୋଡାଇନାମିକ୍ ନା, ଏଇଟା ଏରୋଡାଇନାମିକ୍ ନାହିଁ। ନେକେଡ଼ରେ ଏଇଟା ଗୋଟେ ମାତ୍ର ନେକେଡ଼ରେ ତମେ ଲଙ୍ଗ ଟୁର୍ କରିପାରିବ, ସ୍ପୋର୍ଟସରେ ହେଇପାରିବନି। ତା ଦ୍ୱାରା ଭାଇ ଅଣ୍ଟା ପିଠି ପେନ୍ ହେଇଯିବ। ସେଇଟା ଖାଲି ସର୍ଟ ରାଇଡ୍ ପାଇଁ, ମାନେ ସ୍ପିଡ଼ରେ ଯିବା ପାଇଁ ଷ୍ଟେବିଲିଟି ମସ୍ତ ଲାଗିବ ତ ସେଇ ଗାଡ଼ି। ଏ ଗାଡ଼ି ଭାଇ ଲଙ୍ଗ ଟୁର୍ ପାଇଁ ଠିକ୍ ପୁରା।
तो चलिए शुरू करते हैं।
ତ ଭାଇ, ଏଇଟା ଗିରିସୁଲା ଗେଟ୍, ଏଇଟା ଆନ୍ଧ୍ରା ବର୍ଡ଼ର ଏବେ କ୍ରସ୍ କଲୁ। ଏଠି ଭାଇ ଫାସ୍ଟାଗ୍ ଚଲୁଛି। ତ ଭାଇ, ମେନଲି ହେଲା ଆମେ ଆଜି ଯାଉଛୁ ଗଣ୍ଡାହାତୀ।
ତ ଆମେ
ବାହାରି ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ବାହାରିଲୁ, ପାଖାପାଖି ହେଇଯିବ ପଡ଼େ 40 କି 50 କିଲୋମିଟର କଭର୍ କଲୁ। କଭର୍ କଲା ପରେ ଏଠି ଗୋଟେ ହୋଟେଲ ଅଛି, ଦେଖିପାରୁଥିବେ। ଆନ୍ଧ୍ରାରେ ମାତ୍ର ଖାଇବା ଭଲ ଲାଗିଲା। ପୁରୀ ଖାଇଲୁ ଭାଇ, ପୁରୀ ସୋଲେ ବଟର ପୁରୀ ଭଳିଆ ବଡ଼ ବଡ଼ ପୁରୀ ହେଇଥିଲା, କ'ଣ କହିବ, ବଡ଼ ବଡ଼ ପୁରୀ ଥିଲା। ଖାଇଲୁ ଦୁଇଟା ପୁରୀ, ଦୁଇଟା ଇଡ଼ଲିରେ ଭାଇ ଫୁଲ୍ ବବାଲ। ମାନେ ପୁରୀ ଉପମା 40 ଟଙ୍କାର ପ୍ଲେଟ୍ଟା, 60 ଟଙ୍କାର ପ୍ଲେଟ୍ଟା ଏଇଟା 40 ଟଙ୍କା ପେଟ ଭରିଗଲା। ତ ଭାଇ, ଆଉ ଆମର ଗଣ୍ଡାହାତୀ ଯିବା ପାଇଁ ଆଉ ଗୋଟେ କିଛି ନହେଲେ ପାଲା ସାଇଡ଼ରୁ 33 କିଲୋମିଟର ଅଛି ଆହୁରି। ଦେନ୍ ପାଲା ସାଇଡ଼ୁ ଆମେ ରାଇଟ୍ ଟର୍ନ ନେଇକି ଗଣ୍ଡାହାତୀ ପାଇଁ ବାହାରିବୁ। ତ ଭାଇ, ଗୋପ୍ରୋ ମିଶ ଆଉ ଆଜିର ଲାଇନ୍ ଅପ୍ଟା ଦେଖି ନିଅନ୍ତୁ। ଆଜି ସାଥିରେ ଗୋଟେ ଆସିଛି, ଆଜି ସାଥିରେ ଆସିଛି V4 ଆମର ବିକିର, ଦେନ୍ ସତ୍ୟାଇର RR 310। ମୋର ତ ଲୁସି ଆସିନି, ମୁଁ ଆସିଛି ବିକାଶର ନିଓ ସହିତ, ବିକାଶର ସେକ୍ସି ନିଓ। ଦେନ୍ ଏଇଟା ହେଉଛି ଆଶୁତୋଷ ଭାଇର NS 200, ଦେନ୍ RC 125, ଦେନ୍ ସୁଜୁକି ଜିକ୍ସର ଆସିଛି।
ବିଜା ଲାଗିଲାଣି। ତ ଭାଇ, ଟିଫିନ୍ ସରିଲା, ବାହାରୁଛୁ ଏବେ। ଭାଇ, ଆଙ୍କ ଗ୍ରୁପଟା ପୁରା ଗାଡ଼ି ଏତେ ସ୍ଲୋ ଚଲାଉଛନ୍ତି ଭାଇ। ହଁ, ଆଉ ଗୋଟେ ନିବା ରାଇଡର ମିଳିଲା, ଦେଖନ୍ତୁ। ହଁ ଭାଇ ରେ। ମରେଇବୁ ରେ ଭାଇ, ମରେଇବୁ। କାହିଁ ସିନ୍ ଦଉଛ? ହେଲମେଟ୍ ନାହିଁ, କିଛି ନାହିଁ ଭାଇ। କ୍ୟାମେରା ଦେଖିଲେ କ'ଣ ହଉଛି ନା ଭାଇଙ୍କର ଆକ୍ଚୁଆଲି, ମାନେ କ'ଣ, ମାନେ ଭାଲେଣ୍ଟିନୋ ରୋଷେଇ ହେବାକୁ ଚାହୁଁଛ ନା କ'ଣ? ଦେଖୁତା ନାନା, ନା ନା ନା, అన్న అన్న, ఏంట్రా అన్న, ఏమంటారు? रोड नहीं देख के तो आगे चले जाते हो तो गाड़ी ठुक जाएगा। ఏం తోపోలే కిం తోపోబా, ଦେଖିକି ଆଉନ ତମେ। ଟୋଟାଲି ଦେଖିବାକୁ ନାହିଁ, ସେ ଲୋକ ପଳେଇ ଆସୁଛି ଆଗକୁ। ଭାଇ, ଏଇଟା ଆଇଲା, ମାଡ଼ ହେଇଯିବ ରେ। ଏମିତି କିସ କରୁଛ ତମେ? ଲୋକ ହେଇକିରି ପାଞ୍ଚ ପିଲାର ବାପ ତମେ, ଏରେ କିସ ଗାଡ଼ି ଚଲାଉଛ ଏ? ତ ଭାଇ, ଇଚ୍ଛାପୁରମ ଏଠୁ ସିଧା ଆମେ ଯୋଉ ପାଲାସା, ପାଲାସରୁ ମୋଡ଼ିବୁ। ତ ଭାଇ, ଆପଣଙ୍କ ପାଇଁ ସସ୍ପେନ୍ସ ଅଛି ନା, ତ ଭାଇ ସସ୍ପେନ୍ସ ହିଁ ରହିବ ଭାଇ। ଏମିତି ଥ୍ରୀ ଲେନ୍ ମିଳିବ ଭାଇ, ପୁରା କଷ କଷ ଚକୁଡ଼ି ହେଇଯିବ ପୁରା ଏତେ। ଭାଇ ଦେଖନ୍ତୁ, ପୁରା ଫ୍ୟାମିଲି ପ୍ୟାକ୍, କୁକୁର ପିଲା ଧରୁଛନ୍ତି, ଗୋଟେ ହେଲମେଟ୍ ନାହିଁ, ମାନେ ଏତେ ଅନସେଫ୍ଟିରେ ଗାଡ଼ି ଚଲାଉଛନ୍ତି ଫ୍ୟାମିଲିଆର ହେଇକି। ମାନେ ଫ୍ୟାମିଲିକୁ ଧରିକି ଏମିତି ଯିବାଟା ଠିକ୍ ନାହିଁ। ଯିଏ ବି ଦେଖୁଛନ୍ତି ଭାଇ, ଦେଖୁଥିବ। 5 ନମ୍ବର ଗିୟରରେ ସେ 28 ଯାଉଛି ରେ, 5 ନମ୍ବର ଗିୟରରେ ସେ 28 ଯାଉଛି। ଆଉ 6 ପକାଇଲେ ଆଉ 20 ଫ୍ରି ହବ। ଆଉ 6 ପକାଇଲେ ଆଉ 20, 148, 158 ଯିବ ହାର୍ଡଲି। ତ ଭାଇ ରୁହନ୍ତୁ, ଆଗକୁ ଆସିଲେ ମୁଁ ଦେଖେଇବି। ତ ଭାଇ, ପାଲାସ ଆଡ଼ୁ ରାଇଟ୍ ଟର୍ନ ନେଇକି ଏପଟ ରୋଡ଼ରେ ଆସିଛୁ। ଦେଖିପାରୁଥିବେ ପାଖରେ ପୁରା ପଥର ପଥର ସିନ୍ କେମିତି ଅଛି ପୁରା। ମାନେ ଆକ୍ଚୁଆଲି ନେଚର ଦେଖିବା, ଏଣ୍ଟ୍ରି କଲା ବେଳକୁ ଏମିତି ନେଚର ଫିଲିଂ ଆସିବ ଯେମିତି। ରାସ୍ତା ପୁରା ସେକ୍ସି ଭାଇ, ସେକ୍ସି ଭାଇ, କର୍ଣ୍ଣରିଂ ମାରି ମାରି ଯିବ ରାସ୍ତା ପୁରା। ଭାଇ, ବଢ଼ିଆ କର୍ଣ୍ଣରିଂ ଅଛି ୟାର, ଗିଲି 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 ଗିଲି। ତ ଭାଇ, ଗୋପିଲି ଯିବାକୁ ପଡ଼ିବ, ଦେନ୍ ଗୋପିଲି। ଭାଇ ସାହେବ, ଏଣ୍ଟ୍ରି ଦେଖ ଭାଇ, ଏଣ୍ଟ୍ରି ଦେଖ, କେଉଁ ପ୍ରକାରର ଏଣ୍ଟ୍ରି ଅଛି। ଏବେ ମୁଁ ଚଲାଉଛି RR 310 ସତ୍ୟାଇର। ସତ୍ୟାଇ NS 200 ଚଲେଇଲେ, ଚଲାଉ ଦେଲି, ପୁରା ଗୁଳି କରି ଆଇଲି। ଏବେ ଏଥିରେ ଆସିଛି ଭାଇ, ସିନ୍ ଦେଖ ଭାଇ, ଅଲ୍ଟିମେଟ୍ ଭାଇ। ମାନେ ଗୋଟେ ବଣ ଜଙ୍ଗଲ ୱାଟରଫଲ୍ ଆସ ବୋଲି କହିଲେ ସିନ୍ ଦେଖିବାଟା ଏଇଟା ସିଓର ଏମିତି ବାଉଣ୍ଡ ମାନେ ସିନ୍ ପୁରା ମାନେ ଏଣ୍ଟାୟାର ମାନେ କ'ଣ ଯେ ନେଚର ଫିଲ୍ କରିବାର ଅଛି, ମାନେ ଏମିତି ଏ ଜାଗା ଏମିତି ଦେଇଗଲେ ଏଣ୍ଟାୟାର ଫିଲ୍ ହବ କି ଗୋଟେ ନେଚର ଜାଗାକୁ ଯାଉଛ ବୋଲି। ୱାଟରଫଲ୍ ମାନେ ପୁରା ବଣ ଜଙ୍ଗଲ ଭାଇ, ରାସ୍ତା ଏକ ନମ୍ବର, ଏକ ନମ୍ବର। ଦେଖ ଦେଖ ଦେଖ। ଆମେ କେମିତି ଏମିତିଆ ମାନେ ଭ୍ୟୁ ପାଇଁ ଆମେ ମରୁଥିବୁ, ପୁରା ମରୁଥିବୁ। नेचर का भी कुछ बात अलग है। ମାନେ କ'ଣ କହୁ, ଗାଁ ଫିଲିଂ ଯେମିତି ନାହିଁ ଭାଇ, ଗାଁ ଫିଲିଂ। ଟାଉନରେ ରହୁଥିବା ଗାଡ଼ି ଘେଁ ଗାଁ ପେଁ ପାଁ ଶୁଣିବା ଶୁଣୁଥିବ। ତ ଭାଇ ଏବେ ପୁରା ମେଘ ଫେଘ ଦେଖିବ, ମାନେ ଜଙ୍ଗଲ ରାସ୍ତା, ଗଛ ପତ୍ର, ମାନେ ନେଚର ଗୋଟେ ଅଲଗା ପ୍ରକାର ଫିଲ୍ ଦଉଛି ଭାଇ, ଅଲଗା ପ୍ରକାର ପୁରା। गया बेटा गया ଭାଇ, ଜଙ୍ଗଲ ଭିତରେ ପୁରେଇଗଲା, ଜଙ୍ଗଲ ମେ ମଙ୍ଗଲ। ଭାଇ ଦେଖ, ଭାଇ ଦେଖ। ଭାଇ ବସ୍ ଗୋଟେ ଆଇଲା, ଆଉ ଜାଗା ନାହିଁ ଯିବା ପାଇଁ ଭାଇ। ଓହୋ ଭାଇ, ଗଣ୍ଡାହାତୀ ଏପଟେ, ମହେନ୍ଦ୍ରଗିରି ସେପଟେ। ଭାଇ ମହେନ୍ଦ୍ରଗିରି ଆଉଥରେ ଯିବା କି? ଇଆଡ଼େ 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 ଇଆଡ଼େ। ତ ଭାଇ ଏପଟେ ଗଣ୍ଡାହାତୀ, ସେପଟେ ଗଲେ ମହେନ୍ଦ୍ରଗିରି 17 କିଲୋମିଟର। ତ ଏପଟେ ଆଉ 7 କିଲୋମିଟର ଅଛି ଗଣ୍ଡାହାତୀକୁ। ତ ଭାଇ ଦେଖନ୍ତୁ, ପାହାଡ଼ ପାଖରେ ପୁରା ମେଘ ଫେଘ ପୁରା ଯାଇଛି। मजा कुछ अलग ही है ଭାଇ, अलग। କେରା କେରା ମଜା ପୁରା କେରା କେରା। ଆଉ ଗାଧେଇରେ ଭାଇ ଆମେ ପୁରା ଏକ ନମ୍ବର ମଜା ନେବୁ, ମଜା ନେବୁ। ମଜା କେମିତି ନେଲୁ ଆପଣଙ୍କୁ ଜଣେଇବୁ। ଆପଣ ହେଲେ ଆମ ସହିତ ମଜା ନିଅନ୍ତୁ ଭିଡ଼ିଓ ଦେଖିକି। ଓ ଭାଇ ଯାହା ହଉ, ମାତ୍ର ଏ ନେଟୱାର୍କ ଆଇବ ବୋଲେ ଗୋଟେ ଖୁସି ଲାଗିବ। କୋଉଟା ହେଲେ ବି ମାନେ କ'ଣ ଫୋନ୍ ଗୋଟେ ମେସେଜ୍ ଆସିପାରୁଥିବ, ଫୋନ୍ କଲେ ଲାଗୁନଥିବ ଭାଇ ଇରିଟେଟେଡ୍ ଜାଗା। ଓ ଭାଇ ପତଳା ଆହୁରି। ତ ଭାଇ ଏଇଠୁ ଟିକଟ କାଟିବାକୁ ପଡ଼ୁଛି, ଗୋଟେ ବାଇକ୍ ପିଛା 20 ଟଙ୍କା। ଦେନ୍ ଏଇଠୁ ଘାଟି ଏବେ ଷ୍ଟାର୍ଟ ହେଲା। ତ ଭାଇ ଗଣ୍ଡାହାତୀ ରାସ୍ତା ପଛରେ ଛାଡ଼ିଦେଲୁ, ତ ପ୍ରୋବ୍ଲେମ୍ ରହିଲା ଏଇଠି। ନୂଆରେ ଆସୁଛି ଭାଇ, ମୁଁ ତ ବି ଜାଣିନି କ'ଣ କରିବି, ଜାଣିବା ଲୋକ ବି କିଏ ନାହିଁ। ଆ ଗାଣ୍ଡି ମରୁ ମାକେ ତାକୁ ଓହ୍ଲେଇବାକୁ କଷ୍ଟ ବୋଲି ସେ କେମିତି କହୁଛି ଦେଖୁନୁ।
ତ ଭାଇ ଏଇଟା ଆମର ବାଇକ୍ ସବୁ ପାର୍କିଂ ହେଇସାରିଛି। ମୋର ତ ଲୁସି ଆଜି ଆସିନି, ନ୍ୟୁ ଆସିଛି। ତ ବାଇକ୍ ଲାଇନ୍ ଅପ୍ ତ ଜାଣିଥିବେ। ତ ଯାଉଛୁ ଏବେ ତଳକୁ ଯିବୁ ଆମେ। ନାଇଁ ସରି, ତ ତଳକୁ ଯିବୁ ଆମେ। ବାଇ ଦ we ରାସ୍ତା ଆମେ ଭୁଲ ମାନେ ଭୁଲି ଯାଇଥିଲୁ ମାନେ କ'ଣ ଟିକଟ କାଟିଲୁ ମାତ୍ର ଏଇଟା ହିଁ ଥିଲା, ବଟ୍ ସେଇଟ। ତ ଭାଇ ରାସ୍ତା ଭୁଲି ଯାଇଥିଲୁ, ପ୍ରାୟତଃ 9 କି 10 କିଲୋମିଟର ସେପଟେ ପଳେଇଥିଲୁ ପୁରା। ମାନେ ଆକ୍ଚୁଆଲି ସେ ରାସ୍ତା ଜାଣିଛନ୍ତି କହିଲେ, ବଟ୍ କ'ଣ କରିବା, ତାଙ୍କେ ଜାଣିଛନ୍ତି କହିକି ତାଙ୍କେ ଯାଉଛନ୍ତି, ତାଙ୍କ ପଛରେ ମୁଁ ଫଲୋ ଯାଉଛି। ସବୁଠୁ ଫାଷ୍ଟ ମୁଁ ଯାଉଛି ଭାଇ। ମୋତେ ଫାଷ୍ଟ ଡାଉଟ୍ ଲାଗିଲା ଭାଇ, ୱାଟରଫଲ୍ ତ ଉପରକେ ଯିବି ରହିବନି ଏତେ। ତ ଭାଇ ପୁଣି ସେଇଠି ପଚାରିଲି ଜଣଙ୍କୁ, ଲୋକାଲିଟି ଜଣଙ୍କୁ ପଚାରିଲି, ଲୋକାଲ ଲୋକକୁ। ତ ସେ କହିଲେ ଭାଇ ନାଇଁ, ପଛରେ ଛାଡ଼ିକି ଆସିଲଣି। ଆଉ କ'ଣ କହିବି, ମାନେ ଲଜ୍ଜାର ବିଷୟ। ଆଉ ଥରେ ପୁଣି ରିଟର୍ନ ହେଲୁ।
ଗୋଟେ ମୋଟା ଭାଇଟା ଅଛନ୍ତି ଭାଇ, କ'ଣ କହିବି, ଖରାପ ଭାବିବେ, ମାନେ ଏତେ ସ୍ଲୋ ଗାଡ଼ି ଚଲାଉଛନ୍ତି, ଇରିଟେଟ୍ ହେଇଯାଉଛନ୍ତି ସେ। ନିଜେ ଇରିଟେଟ୍ ହେଇଯାଉଛ, କାହିଁକି ରାଇଡ଼ିଂ କରିବାକୁ ଆସୁଛ? ତ ଭାଇ, ଏବେ ଯାଉଛି ମୁଁ। ଦେଖିପାରୁଥିବେ ରୋଡ଼ ଏମିତି କିଛି ଅଛି। ଆଉ ଭାଇ, ସବୁ ରାଇଟ୍ ନା? ଆଉ କ'ଣ କରୁଛ ଭାଇ? ସକାଳ 6ଟାରୁ ବାହାରିକି ଏତେ ଲେଟ୍ ଭାଇ, ଏତେ ଲେଟ୍ ରାଇଡ୍ ଚଲାଉଛନ୍ତି ପିଲାମାନେ। ତ ଭାଇ, ଆସିଗଲା ୱାଟରଫଲ୍, ଗନ୍ଧାହାତୀ ୱାଟରଫଲ୍। ସାଇଡ଼୍ରେ ବଢ଼ିଆ ଭାଇ ପାର୍କ ଟାଇପ୍ର ଗୋଟେ ଅଛି ବସିବା ପାଇଁ। ଆଉ ଭାଇ, ୱାଟରଫଲ୍ ମାନେ କ୍ୟା ହି ମଜା ଭାଇ! ଏତେ କଷ୍ଟ, ଏତେ କଷ୍ଟ କରି ଆସୁଛ ମଜା ନେବା ପାଇଁ। ଭାଇ, ଏଠାରେ ଗାଧେଇବା ମନା, ଯେହେତୁ କି ବିପଦପୂର୍ଣ୍ଣ, ଯଦି କୌଣସି ପ୍ରକାର ଦୁର୍ଘଟଣା ସେଥିପାଇଁ ଦାୟୀ ନୁହନ୍ତି। ଭାଇ, ଗାଧେଇବା ପାଇଁ ଭାବିଥିଲେ, ଗାଧେଇବା ମନା କରୁଛନ୍ତି କ'ଣ? ଦେଖାଯାଉ କ'ଣ ହେଉଛି, ଆଗକୁ ଯାଇ ଗାଧେଇବୁ ବୋଧେ।
ଗୋଟେ ସିଟ୍ଟା ମାଡ଼ି ବସବା ସିଟ୍ଟା ହେଲମେଟ୍।
ତ ଭାଇ, ୱାଟରଫଲ୍।
ହ୍ୟାଲୋ।
ଓ ଭାଇ ସାହେବ! ଅଲ୍ଟିମେଟ୍ ସିନ୍ ଭାଇ।